ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ମାନଙ୍କ ତଣ୍ଟିରେ ମଦ କଣ୍ଟା, ଏ କଥା କହିବାର କାରଣ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲାଗିଛି। ମଦ ପିଇ ଗଣତନ୍ତ୍ରର ମନ୍ଦିରକୁ ଆସୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଆଜି ପଞ୍ଜାବ ବିଧାନସଭାର ଆଗତ ସ୍ୱତନ୍ତ୍ର ଅଧିବେଶନ ବେଳେ ମୁଖ୍ୟମନ୍ତ୍ରୀ ମାନ ତାଙ୍କ ଅଭିଭାଷଣ ରଖିବା ପରେ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏହାକୁ ଆଣିଛନ୍ତି ବିରୋଧୀ କଂଗ୍ରେସ। ବିଧାନସଭାରେ ନିଜ ବକ୍ତବ୍ୟ ରଖିବା ବେଳେ ମୁଖ୍ୟମନ୍ତ୍ରୀ ମାନଙ୍କ ଭାବଭଙ୍ଗୀ ଓ ତାଙ୍କ କହିବା ଶୈଳୀରୁ ଠଉରାଇ ଏଭଳି ଅଭିଯୋଗ ଆଣିଛି ଦଳ। ଜଣେ ମୁଖ୍ୟମନ୍ତ୍ରୀ ପବିତ୍ର ଗୃହକୁ ମଦ ପିଇ ଆସୁଛନ୍ତି। ଏମିତି ଗୃହ ବାହାରକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ମଦୁଆ ବୋଲି ନାରା ଦେଇ ତାଙ୍କ ଇସ୍ତଫା ଦାବି କରିଛି ବିରୋଧୀ। ପରେ ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ମୁଖ୍ୟମନ୍ତ୍ରୀ ମାନଙ୍କ ସହ ଆପ୍ର ସମସ୍ତ ବିଧାୟକଙ୍କ ଆଲକୋହଲ ମିଟରରେ ଟେଷ୍ଟ କରାଯାଉ, ଡୋପ୍ ଟେଷ୍ଟ କରିବାକୁ ସେ ଦାବି କରିଛନ୍ତି। ଏନେଇ ସେ ପଞ୍ଜାବ ବିଧାନସଭାର ବାଚସ୍ପତିଙ୍କୁ ମଧ୍ୟ ଚିଠି ଲେଖି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ସ୍ୱାତୀ ମାଲିୱାଲ ବି ବର୍ଷିଛନ୍ତି ଏପଟେ ମାନଙ୍କ ବିରୁଦ୍ଧରେ ମଦ୍ୟପ ଆଚରଣ ଅଭିଯୋଗକୁ ନେଇ। କେବଳ କଂଗ୍ରେସ ନୁହେଁ ଦର୍ଶକ ବନ୍ଧୁ, ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିବା ସାଂସଦ ସ୍ୱାତୀ ମାଲିୱାଲ ଏହା ଉପରେ ମଧ୍ୟ ବର୍ଷିଛନ୍ତି। ବିଧାନସଭାରେ ମାନଙ୍କ ଅଭିଭାଷଣର ଏକ ଭିଡିଓ କ୍ଲିପ୍ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ସେୟାର କରି ମାଲିୱାଲ ଲେଖିଛନ୍ତି, ମାନ କେବଳ ବିଧାନସଭା ନୁହେଁ, ସେ ମନ୍ଦିର, ଗୁରୁଦ୍ୱାର, ଲୋକସଭା ଏବଂ ଅନ୍ୟ ସରକାରୀ ବୈଠକକୁ ମଧ୍ୟ ମାତାଲ ଅବସ୍ଥାରେ ଯାଆନ୍ତି। ଦେଶର ଏକ ସୀମାନ୍ତ ରାଜ୍ୟର ମୁଖିଆଙ୍କ ଏଭଳି ଆଚରଣକୁ ଅତି ଲଜ୍ଜାଜନକ ବୋଲି କହିଛନ୍ତି ମାଲିୱାଲ। ସେପଟେ କିନ୍ତୁ ଆପ୍ ଉଭୟ କଂଗ୍ରେସ ଓ ବିଜେପିର ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ସେପଟେ ବିଧାନସଭା ଭଳି ପବିତ୍ର ସ୍ଥାନକୁ ବା ପବିତ୍ର ମନ୍ଦିରକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଦ ପିଇ ଯିବା ଅଭିଯୋଗ ନେଇ ପୁରା ଦେଶବ୍ୟାପୀ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସରକାରୀ କାର୍ଯ୍ୟରେ ଥାଇ ମାନ ମଦ ପିଇବା ଅଭିଯୋଗ ଆଦୌ ନୂଆ ନୁହେଁ। ଏହା ପୂର୍ବରୁ 2022ରେ ମଧ୍ୟ ଆସିଥିଲା ସମାନ ଅଭିଯୋଗ। ମଦ ପିଇ ମାତାଲ ଅବସ୍ଥାରେ ଥିବାରୁ ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ଦିଲ୍ଲୀ ଯାଉଥିବା ଏକ ବିମାନରୁ ତାଙ୍କୁ ଓହ୍ଲାଇ ଦିଆଯାଇଥିଲା। ପୂର୍ବ ରେକର୍ଡ ମଧ୍ୟ ରହିଛି। ସେତେବେଳେ ବିରୋଧୀ ଅଭିଯୋଗ କରିଥିଲେ। ସେହି ସମୟରେ ବିରୋଧୀମାନେ ମଧ୍ୟ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗକୁ ଭିତ୍ତିହୀନ ବୋଲି କହି ପ୍ରତ୍ୟାଖ୍ୟାନ କରିଥିଲା ଆପ୍। ଆଉ ଏବେ ମଧ୍ୟ ତାଙ୍କ ବିରୁଦ୍ଧରେ ଆସୁଛି ସଙ୍ଗୀନ ଅଭିଯୋଗ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।